ରାଧେ କୃଷ୍ଣା। ଅକ୍ଷୟ ତୃତୀୟା ଦିନ ଅନ୍ୟ ଗାଈକୁ, ଅନ୍ୟ ଗାଈ ମାତାଙ୍କୁ ଗୋଟିଏ ମାତ୍ର ଜିନିଷ ସେବନ କରିବାକୁ ଦେଇଦିଅନ୍ତୁ। ତାଦ୍ୱାରା ଆପଣ ଘରେ ଯଦି ଧନର ଅଭାବ ଦେଖାଦେଇଥିବ, ତାହେଲେ ସେଦିନଠୁ ଆପଣଙ୍କର କୌଣସି ବି ଅଭାବ, ଦୁଃଖ, କଷ୍ଟ ବା ଧନର ଅଭାବ ଦେଖାଦେବ ନାହିଁ। ମା ଆପଣଙ୍କ ଉପରେ ଅତ୍ୟନ୍ତ ସନ୍ତୁଷ୍ଟ ହୋଇଯିବେ। ସେଥିପାଇଁ ଆପଣଙ୍କ ଘରେ ଯଦି ଗାଈ ଅଛନ୍ତି, ନହେଲେ ଆପଣ ଅନ୍ୟର ଗାଈକୁ ଯଦି ଏମିତି ଏକ ଜିନିଷ ଖୁଆଇ ଦିଅନ୍ତି, ତାଦ୍ୱାରା ଗାଈ ମାତା ଅତ୍ୟନ୍ତ ସନ୍ତୁଷ୍ଟ ହୋଇଥାନ୍ତି ଆଉ ଭଗବାନ ମା ଲକ୍ଷ୍ମୀ ମଧ୍ୟ ଅତ୍ୟନ୍ତ ସନ୍ତୁଷ୍ଟ ହୋଇଥାନ୍ତି। ସେଥିପାଇଁ ଆପଣମାନେ ମନେ ରଖନ୍ତୁ, ବୈଶାଖ ମାସ ଶୁକ୍ଳପକ୍ଷ ତୃତୀୟାକୁ ଅକ୍ଷୟ ତୃତୀୟା କୁହାଯାଏ। ଏଦିନ ଯାହା ବି କିଛି ପୁଣ୍ୟ ରହିଛି, ସବୁକିଛି ଦୁଇ ଗୁଣରେ ପୁଣ୍ୟ ପ୍ରାପ୍ତ ହୋଇଥାଏ। ଯେମିତିକା କାର୍ତ୍ତିକ ମାସ ସାରା ପୁଣ୍ୟର, ଠିକ୍ ସେପରିକା ଅକ୍ଷୟ ତୃତୀୟାରେ ମଧ୍ୟ ଆପଣ ଯାହା ବି କିଛି କାମ କରିବେ, ଆପଣଙ୍କୁ ପୁଣ୍ୟ ପ୍ରାପ୍ତ ହୋଇପାରିବ। ଏହି ଦିନ ଆପଣମାନେ ପଶୁ ପକ୍ଷୀକୁ ଯଦି କିଛି ଖାଇବାକୁ ଦେବେ, କିଛି ପାନୀୟ ଦେବେ, ତାଦ୍ୱାରା ଆପଣଙ୍କୁ ବହୁତ କିଛି ପୁଣ୍ୟ ପ୍ରାପ୍ତ ହୋଇପାରିବ। ବୈଶାଖ ମାସ ଥିବା କାରଣରୁ ଆମେ ପ୍ରତ୍ୟେକ ପ୍ରାଣୀକୁ ମଧ୍ୟ ଜଳ ଦାନ କରିବା ଉଚିତ ଅଟେ ଆଉ ଭଗବାନଙ୍କୁ ମଧ୍ୟ ପୂଜା ଆରାଧନା କରିବା ଉଚିତ ଅଟେ। ବୈଶାଖ ମାସ ସାରା ପୁଣ୍ୟର ମାସ ହୋଇଥାଏ। ଆପଣମାନେ ଜାଣିଥିବେ, କାର୍ତ୍ତିକ ମାସ ସାରା ଆମେ ଯଦି ଭଗବାନଙ୍କୁ ପୂଜା ଆରାଧନା କରୁଛନ୍ତି, ପୁଣ୍ୟର ମାସ ହୋଇଥାଏ ଆଉ ଧର୍ମର ମାସ ହୋଇଥାଏ। ଠିକ୍ ସେପରିକା ବୈଶାଖ ମାସ ସାରା ମଧ୍ୟ ପୁଣ୍ୟର ମାସ ହୋଇଥାଏ। ଏହି ଦିନରେ ପ୍ରତ୍ୟେକ ଦେବୀ ଆଉ ଦେବତାକୁ ପୂଜା ଆରାଧନା କରାଯାଉଛି, ସେ ପୁଣି ନିଜ ହୃଦୟରୁ ସହିତ। ଏହି ଦିନରେ ଯେକୌଣସି ବ୍ୟକ୍ତି ଯଦି ମନସ୍କାମନା ରଖିଥାନ୍ତି ଭଗବାନ ପାଖରେ, ତାହେଲେ ମାନ୍ୟତା ଅଛି ତାଙ୍କର ସବୁକିଛି ମନସ୍କାମନା ପୂରଣ ହୋଇଥାଏ। ଭଗବାନ କେବେ ବି ଚାହାନ୍ତି ନାହିଁ ତାଙ୍କର ଭକ୍ତଙ୍କର ଅତ୍ୟନ୍ତ ଦୁଃଖ ଆଉ କଷ୍ଟ। ସେଥିପାଇଁ ତ ସମସ୍ତେ ମିଶି ଭଗବାନଙ୍କୁ ନିଜ ହୃଦୟର ସହିତ, ଅନ୍ତରର ସହିତ ପୂଜା ଆରାଧନା କରିବା ଉଚିତ ଅଟେ। ସେଥିପାଇଁ ଚାଲନ୍ତୁ, ଏହି ଭିଡ଼ିଓ ମାଧ୍ୟମରେ ଜାଣିପାରିବା ପ୍ରକୃତ ସତ୍ୟତା। ଅକ୍ଷୟ ତୃତୀୟା ଦିନ ଆପଣମାନେ ସଦା ସର୍ବଦା ମନେ ରଖନ୍ତୁ, ଯେକୌଣସି ପର୍ବପର୍ବାଣୀ ଅପେକ୍ଷା ଏହି ଅକ୍ଷୟ ତୃତୀୟା ପର୍ବଟି ଆପଣଙ୍କ ଜୀବନକୁ ବଦଳାଇ ଦେବ। ଆପଣଙ୍କ ଜୀବନରେ ଯଦି କାହାଠାରୁ ଋଣ ବା ଧାର ନେଇଥିବେ, ସେଇ ଧାର ମଧ୍ୟ ଶୁଝିପାରିବ। ସେଥିପାଇଁ ଏହି ଦିନକୁ ଆପଣମାନେ କେବେ ବି ହାତଛଡ଼ା କରିବା ଅନୁଚିତ ଅଟେ। ଧନତେରସ ଦିନ ଆପଣମାନେ ନିଜ ଘରକୁ ଧନ ବା ରୂପା, ସୁନା ଏସବୁ ଜିନିଷ ଧରି ଆସିଥାନ୍ତି। କିନ୍ତୁ ଏହି ଅକ୍ଷୟ ତୃତୀୟା ଦିନ ଆପଣ କେବଳ ଧନ ସମ୍ପତ୍ତି ବା ଧନ ସୁନା ରୂପା ହିଁ ନିଜ ଘରକୁ ଆଣିବା ଦ୍ୱାରା ମା ଲକ୍ଷ୍ମୀ ଖୁସି ହୋଇନଥାନ୍ତି, ବରଂ ଏମିତି କିଛି ଜିନିଷ ରହିଛି, ଆପଣ ଆଣିବା ଦ୍ୱାରା ମା ଲକ୍ଷ୍ମୀ ଅତ୍ୟନ୍ତ ସନ୍ତୁଷ୍ଟ ହୋଇଥାନ୍ତି। ସେଥିପାଇଁ ତ କୁହାଯାଉଛି, ଅକ୍ଷୟ ତୃତୀୟାକୁ କେବେ ବି ଆମେ ଭୁଲିବା ଅନୁଚିତ ଅଟେ। ଆଉ ତାକୁ ହୃଦୟର ସହିତ, ଧ୍ୟାନର ସହିତ ପୂଜା ଆରାଧନା କରିବା ଦ୍ୱାରା ଭଗବାନଙ୍କ ଆଶୀର୍ବାଦ ପ୍ରାପ୍ତ ହୋଇପାରିବ। ସର୍ବପ୍ରଥମେ ମନେ ରଖନ୍ତୁ, ଯେଉଁଦିନ ଅକ୍ଷୟ ତୃତୀୟା ପଡ଼ୁଛି, ସେଦିନ ଆପଣମାନେ ପ୍ରାତଃ କାଳରୁ ଶଯ୍ୟାକୁ ତ୍ୟାଗ କରିବା ଉଚିତ। ତାପରେ ସୂର୍ଯ୍ୟନାରାୟଣଙ୍କୁ ଜଳ ଅର୍ପଣ କରନ୍ତୁ। ତାପରେ ଆପଣ ଶିବ ପାର୍ବତୀ ପୂଜା ଆରାଧନା କରିବାକୁ ଯାଆନ୍ତୁ। ଏହି ଅକ୍ଷୟ ତୃତୀୟାରେ ଶିବ ମହାଦେବକୁ କେବେ ବି ଏକଲା ପୂଜା କରିବା ଅନୁଚିତ ଅଟେ। ମହାଦେବ ମାତା ପାର୍ବତୀଙ୍କୁ ଏକ ସାଥିରେ ପୂଜା ଆରାଧନା କରିବା ଦ୍ୱାରା ବହୁତ କିଛି ପୁଣ୍ୟ ପ୍ରାପ୍ତ ହୋଇଥାଏ। ସେଥିପାଇଁ ଏହି ଦିନକୁ ଆପଣମାନେ କଦାଚିତ ମଧ୍ୟ ଭୁଲିବା ଅନୁଚିତ ଅଟେ। ଏବେ ମନେ ରଖନ୍ତୁ କି ଅକ୍ଷୟ ତୃତୀୟା ଦିନ ଆପଣମାନେ ଲକ୍ଷ୍ମୀ ନାରାୟଣଙ୍କୁ ମଧ୍ୟ ପୂଜା ଆରାଧନା କରିପାରିବେ, ଯାହାଦ୍ୱାରା କି ଆପଣଙ୍କୁ ବହୁତ କିଛି ପୁଣ୍ୟ ପ୍ରାପ୍ତ ହୋଇଯିବ। ଏହି ଅକ୍ଷୟ ତୃତୀୟା ହେଉଛି ସବୁଠାରୁ ମହତ୍ତ୍ୱପୂର୍ଣ୍ଣ, କାହିଁକି ନା ଏହି ଅକ୍ଷୟ ତୃତୀୟାରେ ଭଗବାନ ଶ୍ରୀହରି ଜନ୍ମଗ୍ରହଣ କରିଥିଲେ, ସେ ପୁଣି ପରଶୁରାମ ଅବତାର ହୋଇ। ସେଥିପାଇଁ ମଧ୍ୟ ଆମେ ଅକ୍ଷୟ ତୃତୀୟା ଦିନ ଭଗବାନ ବିଷ୍ଣୁଙ୍କୁ ମଧ୍ୟ ପୂଜା ଆରାଧନା କରିବା ଉଚିତ ଅଟେ। ତାଦ୍ୱାରା ଆମର ଯଦି ଶରୀରରେ କିଛି ପୀଡ଼ା, ଦୁଃଖ ବା କିଛି ରୋଗ ଭାରି ହୋଇଛି, ତାହେଲେ ଆମେ ବିଷ୍ଣୁଙ୍କୁ ଆଉ ମା ଲକ୍ଷ୍ମୀଙ୍କୁ ଏକତ୍ର କରି ପୂଜା ଆରାଧନା କରିବା ଦ୍ୱାରା ସେ ସବୁ କିଛି ରୋଗରୁ ଆମେ ମୁକ୍ତ ପ୍ରାପ୍ତ କରିପାରିବା। ଏହି ଦିନକୁ କୌଣସି ବି ବ୍ୟକ୍ତି ବା ମନୁଷ୍ୟ ଭୁଲିବା ଅନୁଚିତ ଅଟେ। ଏହାକୁ ଆପଣ ମନେ ରଖନ୍ତୁ। ନିଜ ଘରେ ମା ବୃନ୍ଦାବତୀ ତୁଳସୀ ମାକୁ ଜଳ ଅର୍ପଣ କରନ୍ତୁ। ଆମ ଘରେ ମା ବୃନ୍ଦାବତୀ ତୁଳସୀ ମା ହେଉଛି ସର୍ବଶ୍ରେଷ୍ଠ। ଯେମିତିକା ମା ଲକ୍ଷ୍ମୀ ମଧ୍ୟ ସେହି ମା ବୃନ୍ଦାବତୀ ତୁଳସୀ ମାଙ୍କ ପତ୍ରରେ ଥାଆନ୍ତି। ସେହି ପତ୍ରକୁ ଆମେ ପୂଜା ଆରାଧନା କରିଥାଉ ଆଉ ତାଙ୍କ ମୂଳରେ ମଧ୍ୟ ଜଳ ଅର୍ପଣ କରନ୍ତି। କିନ୍ତୁ ଆମେ ମନେ ରଖିବା ଉଚିତ କି ଯେତେବେଳେ ଆମେ ମା ବୃନ୍ଦାବତୀ ତୁଳସୀ ମାକୁ ସ୍ପର୍ଶ କରିବା, ସ୍ପର୍ଶ କରି ତାଙ୍କୁ ପ୍ରଣାମ ଜଣାଇବା।
ଏକଥାକୁ ମନେ ରଖନ୍ତୁ କି ଯେତେବେଳେ ଆପଣ ପ୍ରଣାମ କରିବେ, ମା ବୃନ୍ଦାବତୀଙ୍କୁ ପୂଜା ଆରାଧନା କରିବେ, ସେଠାରୁ କିଛି ମାଟି ଆଣି ଆପଣଙ୍କର ମସ୍ତକରେ ଲଗାଇଦେବେ। ଦେଖିବେ, ଆପଣଙ୍କର ସବୁକିଛି ମନସ୍କାମନା ପୂରଣ ହୋଇଯିବ। ଏହି କଥାକୁ ଆପଣ କେବେ ବି ଭୁଲନ୍ତୁ ନାହିଁ। ଏବେ ଚାଲନ୍ତୁ ଜାଣିବା, ଗାଈ ମାତା, ଗୋମାତାଙ୍କୁ କେଉଁ ଗୋଟିଏ ଜିନିଷ ମାତ୍ର ଆମେ ଖୁଆଇବା ଦ୍ୱାରା ଗାଈ ମାତା ଅତ୍ୟନ୍ତ ସନ୍ତୁଷ୍ଟ ହୋଇପାରିବେ। ଆପଣଙ୍କ ଜୀବନରେ ଯଦି ଧନର ଅଭାବ ଦେଖାଦେଉଛି, ଧନ କମ୍ ଦେଖାଦେଉଛି, କେତେ ବି ଧନ ରୋଜଗାର କଲେ ମଧ୍ୟ ସୁଦ୍ଧା ଆମେ ତାକୁ ସଞ୍ଚିତ କରି ରଖିପାରୁନାହାନ୍ତି, ତାହେଲେ ଗୋଟିଏ କଥା ମନେ ରଖିବା ଉଚିତ କି ଯେତେବେଳେ ଆମର କିଛି ଦୁଃଖ କଷ୍ଟ ବା କିଛି ସମସ୍ୟା ପଡ଼ିଛି, ତା'ର ସମାଧାନ ମଧ୍ୟ ଶ୍ରୀହରି କରିଛନ୍ତି। ସେଥିପାଇଁ ଆମେ ସଦାସର୍ବଦା ମନେ ରଖିବା, ଯଦି ସମସ୍ୟା ଅଛି, ତାହାର ସମାଧାନ ମଧ୍ୟ ରହିଛି। ଏହାକୁ ଆମେ ଚିନ୍ତା କରି ବିଭିନ୍ନ କାମ ମଧ୍ୟ କରିବା ଉଚିତ ଅଟେ। ଯେମିତିକା ଆମର ଧନ ଯଦି ସଞ୍ଚୟ କରିପାରୁନାହାନ୍ତି, ଅକାରଣ ଯଦି ଧନ ଖର୍ଚ୍ଚରେ ଚାଲିଯାଉଛି, ତାହେଲେ ଏହି ଦିନ ଆପଣମାନେ ଭୁଲିବା ଅନୁଚିତ ଅଟେ। ସେଥିପାଇଁ ମନେ ରଖନ୍ତୁ। ଏବେ ଚାଲନ୍ତୁ ଜାଣିବା କି ଗୋମାତା, ଗାଈ ମାତାକୁ ଆମେ ଏକ ଜିନିଷ ମାତ୍ର କ'ଣ ଖୁଆଇବା, ଯାହାଦ୍ୱାରା କି ଆମର ବହୁତ କିଛି ପୁଣ୍ୟ ପ୍ରାପ୍ତ ହୋଇପାରିବ। ଗାଈ ମାତା, ଗୋମାତାକୁ ସବୁଦିନ ଯଦି ଆପଣ ଯେକୌଣସି ଖାଦ୍ୟ ମଧ୍ୟ ଦେଉଛନ୍ତି, ଆପଣ କୌଣସି ମନ୍ଦିରକୁ ନଗଲେ ସୁଦ୍ଧା ଆପଣଙ୍କୁ ଭଗବାନଙ୍କର ଆଶୀର୍ବାଦ ପ୍ରାପ୍ତ ହୋଇଯିବ। ଏ କଥାକୁ ମନେ ରଖନ୍ତୁ। ସେଥିପାଇଁ ତ କୁହାଯାଉଛି, ଆପଣମାନେ ପ୍ରତ୍ୟେକ ଦିନ ଗାଈ ବା ପଶୁପକ୍ଷୀକୁ ଖାଇବାକୁ ଦେବା ବହୁତ ଜରୁରୀ ଅଟେ। ଆପଣଙ୍କ ଘରେ ଯଦି କିଛି ସମସ୍ୟା, ଦୁଃଖ କଷ୍ଟ, ରୋଗ ପଡ଼ିଛି, ତାହେଲେ ଗାଈକୁ ନିଜ ଘରେ ରଖିବା ଦ୍ୱାରା, ପାଳିବା ଦ୍ୱାରା, ପୋଷିବା ଦ୍ୱାରା, ସେବାଯତ୍ନ କରିବା ଦ୍ୱାରା ସେସବୁରୁ ମୁକ୍ତି ଆମକୁ ପ୍ରାପ୍ତ ହୋଇଥାଏ। ଯେଉଁ ଘରେ ଗୋମାତା ପୂଜା ପାଉଛନ୍ତି, ଯେଉଁ ଘରେ ଗୋମାତାକୁ ରଖାଯାଉଛି, ସେହି ଘରେ ଯମ ବା ଯମଦୂତ ମଧ୍ୟ ପ୍ରବେଶ କରିପାରନ୍ତି ନାହିଁ। ବହୁତ ଡରିଥାନ୍ତି ସେହି ମନୁଷ୍ୟକୁ, କାହିଁକି ନା ଗୋମାତାକୁ ସେମାନେ ଭଲ ଭାବରେ ପାଳନ କରନ୍ତି। ସେଥିପାଇଁ ଏବେ ଚାଲନ୍ତୁ ଜାଣିବା କ'ଣ ଗାଈ ମାତାକୁ ଆମେ ଖୁଆଇବା ଆଉ ପାଳନ କରିବା। ଆପଣଙ୍କ ଘରେ ଯଦି ଏସବୁ ସମସ୍ୟା, ଦୁଃଖ କଷ୍ଟ ଲାଗି ରହୁଛି, ତାହେଲେ ଏଇ ଅକ୍ଷୟ ତୃତୀୟା ଦିନ ଆପଣମାନେ ଯେକୌଣସି ଗାଈକୁ, ଆପଣଙ୍କ ଘରେ ଯଦି ଅଛି ଗାଈ, ନହେଲେ ଅନ୍ୟ କୌଣସିର ଗାଈକୁ ଆପଣ ଯଦି ଗୁଡ଼ ବା ଗୁଡ଼ ଖାଦ୍ୟ, ନହେଲେ କିଛି ରୁଟି, ଗୁଡ଼ ରୁଟିକୁ ଯଦି ଏକତ୍ର କରି ଗାଈ ମାତାକୁ ଖୁଆଇ ଦିଅନ୍ତି, ନହେଲେ ଖାଲି ଗୁଡ଼ ଯଦି ଆପଣ ଖୁଆଇ ଦିଅନ୍ତି, ତାଦ୍ୱାରା ଆପଣଙ୍କର ଜୀବନ ବହୁତ କିଛି ବଦଳିଯିବ। ଲକ୍ଷ୍ମୀ ମାଙ୍କର ଆଶୀର୍ବାଦ ମଧ୍ୟ ଆପଣ ଉପରେ ପ୍ରାପ୍ତ ହୋଇପାରିବ। ଗୋମାତାକୁ ପୂଜା କଲେ ଆପଣଙ୍କୁ ବା ଗୋମାତାକୁ ପାଳିଲେ ଆପଣଙ୍କୁ ଯେତିକି ପୁଣ୍ୟ ପ୍ରାପ୍ତ ହୋଇଥାଏ, ଏହି ଅକ୍ଷୟ ଚାଳ ଦିନ ଆପଣ, ଏହି ଅକ୍ଷୟ ଦିନ ଆପଣ ଗାଈ ମାତାକୁ ଯଦି ଗୋଟିଏ ରୁଟି ଆଉ କିଛି ଗୁଡ଼ ଯଦି ଖୁଆଇ ଦିଅନ୍ତି, ତାଦ୍ୱାରା ଆପଣଙ୍କୁ ବହୁତ କିଛି ପୁଣ୍ୟ ପ୍ରାପ୍ତ ହୋଇପାରିବ। ଏକଥାକୁ ମନେ ରଖନ୍ତୁ। ଅକ୍ଷୟ ତୃତୀୟା ଦିନ କିଛି ଭିକ୍ଷୁକ, ଯେମିତି ବାହାରେ ବସି ଭିକ ମାଗୁଥିବା ଲୋକମାନଙ୍କୁ ଆପଣ କିଛି ବି ଖାଦ୍ୟ ଦେଇଦିଅନ୍ତୁ। ଦୁଃଖୀ ଗରିବ ଲୋକକୁ ମଧ୍ୟ ସାହାଯ୍ୟ କରନ୍ତୁ। ତାଦ୍ୱାରା ଆପଣ ବହୁତ କିଛି ପୁଣ୍ୟ ପ୍ରାପ୍ତ କରିପାରିବେ। ଏହି ଅକ୍ଷୟ ତୃତୀୟା ଦିନ ଯଦି ଆପଣ ଭଗବାନଙ୍କୁ ପୂଜା ଆରାଧନା କରିଥାନ୍ତି, ଦୁଃଖୀ ଗରିବ ଲୋକକୁ ଦେଖି ଯଦି ବସ୍ତ୍ର ଦାନ କରିଥାନ୍ତି, ତାହେଲେ ମନେ ରଖନ୍ତୁ, ଆପଣଙ୍କ ଘରେ ଯେତେ ମଧ୍ୟ ଧନ ଥାଉ ବା ନଥାଉ, କିନ୍ତୁ କେବେ ବି ଆପଣ ଭୋକରେ ଶୟନ କରିପାରିବେ ନାହିଁ। ଆପଣଙ୍କୁ ସଦାବେଳେ ଭଗବାନଙ୍କର ଆଶୀର୍ବାଦ ପ୍ରାପ୍ତ ହେବ। ଯାହା ବି କିଛି ଆପଣଙ୍କର ଅଭାବ ରହିଛି, ତା ମଧ୍ୟ ପୂରଣ କରିଦେବେ। ସେଥିପାଇଁ ଏହାକୁ କେବେ ବି ଭୁଲନ୍ତୁ ନାହିଁ। ଦୁଃଖୀ ଗରିବ ଲୋକକୁ ଦେଖି ଆପଣ ପାଖରେ ଯାହା ବି କିଛି ବସ୍ତ୍ର ଅଛି ବାଣ୍ଟି ଦିଅନ୍ତୁ। ତାଦ୍ୱାରା ଆପଣଙ୍କ ଜୀବନରେ ବହୁତ କିଛି ପୁଣ୍ୟ ପ୍ରାପ୍ତ କରିପାରିବେ। କିଛି ଲୋକକୁ ବାରଣ କରାଯାଉଛି କି ଅକ୍ଷୟ ତୃତୀୟା ଦିନ କେବେ ବି କୌଣସି ବି ମାଂସାହାରୀକୁ ସେବନ କରନ୍ତୁ ନାହିଁ। ଏହାକୁ ମାନନ୍ତୁ ଆଉ ପାଳନ କରନ୍ତୁ, ପୂଜା ପାଠ ମଧ୍ୟ କରନ୍ତୁ। ତାଦ୍ୱାରା ବହୁତ କିଛି ପୁଣ୍ୟ ପ୍ରାପ୍ତ ହୋଇପାରିବ। କିନ୍ତୁ କେବେ ବି ମାଛ, ମାଂସ, ଅଣ୍ଡା ଏସବୁକୁ ମାରି ଖାଆନ୍ତୁ ନାହିଁ। ଏହାକୁ ପାଳନ କରନ୍ତୁ। ଅକ୍ଷୟ ତୃତୀୟା ଦିନ ପିଆଜ ରସୁଣ ମଧ୍ୟ ଖାଇବା ଅନୁଚିତ ଅଟେ। ତା ପରଦିନ ଠାରୁ ହିଁ ନିଜ ଘରକୁ ଭଲ ଭାବରେ ସଫା କରି ଧୋଇ ଦିଅନ୍ତୁ। ଯଦି କୌଣସି ଲୋକ ଶ୍ରାଦ୍ଧ ମଧ୍ୟ କରିବାକୁ ଚାହୁଁଛି, ତାହେଲେ ନିଶ୍ଚିତ ଭାବରେ ଏହି ମାସରେ କରିପାରିବେ ଶ୍ରାଦ୍ଧ। ଏହି ଅକ୍ଷୟ ତୃତୀୟା ଦିନ କେବେ ବି ବାଛା ଯାଉନି କି ପାଞ୍ଜି କି କୌଣସି କାର୍ଯ୍ୟ ଶୁଭ ବା ଅଶୁଭ। ଅକ୍ଷୟ ତୃତୀୟା ଦିନ ଯାହା ବି କିଛି କାର୍ଯ୍ୟ କର, କାମ କର, ସବୁକିଛି ଶୁଭ ହୋଇଥାଏ। କେବେ ବି ଏହି ଦିନରେ ପାଞ୍ଜି ଦେଖିବା ଅନୁଚିତ ଅଟେ। ଆପଣ ମନେ ରଖନ୍ତୁ, ଏହି ଅକ୍ଷୟ ତୃତୀୟା ଦିନ ଭଗବାନ ଶ୍ରୀ ନର ନାରୀ ହୋଇ ଜନ୍ମ ମଧ୍ୟ କରିଥିଲେ। ସେହି ଦିନଠାରୁ ଅକ୍ଷୟ ତୃତୀୟା ସବୁକିଛି ମହତ୍ତ୍ୱ ରହିଛି। କିନ୍ତୁ ବିଶେଷ କରି ମା ଲକ୍ଷ୍ମୀଙ୍କ ପୂଜା ଆରାଧନା ଭୋଗ ଚଢ଼ାଇବା ନିଶ୍ଚିତ ଭାବରେ ଭୁଲନ୍ତୁ ନାହିଁ। ଏହାକୁ ମନେ ରଖନ୍ତୁ। ଗାଈ ମାତାଙ୍କୁ ଏହି ଗୋଟିଏ ମାତ୍ର ଜିନିଷକୁ ଖୁଆଇ ଦିଅନ୍ତୁ, ଯାହାଦ୍ୱାରା କି ଆପଣ ଧନର କମ୍ ଦୂରେଇ ଯିବ। ଧନ ଯାହା ବି କିଛି ଅର୍ଜନ କରୁଥିବ, ସବୁକିଛି ସଞ୍ଚିତ ହୋଇ ରହିଯିବ। ଲକ୍ଷ୍ମୀ ମାଙ୍କର ଆଶୀର୍ବାଦ ମଧ୍ୟ ଆପଣଙ୍କ ଉପରେ ପ୍ରାପ୍ତ ହୋଇଯିବ। ଆଉ ଆପଣ ଜୀବନରେ କେବେ ବି କୌଣସି ବି କଷ୍ଟ କି କୌଣସି ରୋଗ ମଧ୍ୟ ଆପଣଙ୍କୁ ସ୍ପର୍ଶ କରିପାରିବ ନାହିଁ। ସେଥିପାଇଁ ଆପଣ ପଶୁପକ୍ଷୀ ମଧ୍ୟ ଜଳ ବା ଖାଦ୍ୟ ନିଶ୍ଚିତ ଭାବରେ ବଣ୍ଟନ କରନ୍ତୁ। ଏହାକୁ ସଦାବେଳେ ଆପଣ ମନେ ରଖନ୍ତୁ, ଆପଣଙ୍କ ଜୀବନର ସବୁକିଛି କଷ୍ଟ ଦୁଃଖ ଦୂରେଇ ଯିବ। ଗାଈ ମାତା ସମସ୍ତଙ୍କର ମା ହୋଇଥାନ୍ତି ଆଉ ଆଶୀର୍ବାଦ ମଧ୍ୟ ପ୍ରଦାନ କରିଥାନ୍ତି। ଗାଈ ମାତା ଯାହାକୁ ମଧ୍ୟ ଦେଖିଥାନ୍ତି, ଭଗବାନ ତାକୁ ତାଙ୍କ ଜୀବନରେ ସବୁକିଛି ମନସ୍କାମନାକୁ ପୂରଣ କରିଦିଅନ୍ତି। ସେଥିପାଇଁ ଗାଈ ମାତାଙ୍କୁ ଆପଣ ଦେଖି ତାଙ୍କ ନିଶ୍ଚିତ ଭାବରେ କିଛି ନା କିଛି ଖାଦ୍ୟ ଖୁଆଇ ଦିଅନ୍ତୁ। ତାଦ୍ୱାରା ଆପଣଙ୍କୁ ବହୁତ କିଛି ପୁଣ୍ୟ ପ୍ରାପ୍ତ ହେବ, ଧନର ଅଭାବ ମଧ୍ୟ ଦୂରେଇ ଯିବ। ଯେହେତୁ ଇଏ ମାସ ହେଉଛି ପୁଣ୍ୟର ମାସ, ପୁଣ୍ୟର ମାସ, ପୁଣ୍ୟ ଅର୍ଜନ କରିବାର ମାସ ଆଉ ପାପକୁ କ୍ଷୟ କରିବାର ମାସ। ସେଥିପାଇଁ ଏ କଥାକୁ ଆପଣ ସଦା ସର୍ବଦା ମନେ ରଖନ୍ତୁ। ଏହି ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ, କମେଣ୍ଟ କରିଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ, ଜୟ ଶ୍ରୀକୃଷ୍ଣ, ରାଧେ ରାଧେ ଶ୍ରୀକୃଷ୍ଣ।